Hello my dear students, welcome to my YouTube channel Education Trap. ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ ଦେଖିବା ଯେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସର ଚାପ୍ଟର 2 ଏବଂ ବିଷୟ ନାଁ ହେଲା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? Is matter around us pure? ଯେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ୟାକୁ ନେଇ ଆଜି ଆମେ ଆଲୋଚନା କରିବା। ଯେ ଆମେ ବଜାରରୁ କିଣୁଥିବା କ୍ଷୀର, ଘିଅ, ଲହୁଣୀ, ଲୁଣ, ମସଲା, ପିଇବା ପାଣି ବା ଏଭଳିକି ଫଳରସ, ଏଇସବୁ ଆମେ ବିଶୁଦ୍ଧ ବୋଲି ଜାଣିଛନ୍ତି କି? ବିଶୁଦ୍ଧ ବୋଲି ଆମେ ଜାଣିବା କିପରି ହେଲା? କେମିତି ଆମେ ଜାଣିବା ଯେ ଏଇ ଜିନିଷ ଗୁଡ଼ିକ ହେଉଛି ବିଶୁଦ୍ଧ? ତାହେଲେ ବଜାରରୁ ଯେଉଁ ଜିନିଷ ଆମେ କିଣିନା ଆଣୁଛେ, ତା ପ୍ୟାକେଟ୍ ଉପରେ କ'ଣ ଲେଖା ହେଇଛି ସେଇଟା ବିଶୁଦ୍ଧ ବୋଲି? ତୁମେ ଦେଖିଛ କେବେ? ନା। ତେଣୁ ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧ କହିଲା ମାନେ ଆମେ କ'ଣ ବୁଝିବା? ଯେ ସେଠି କୌଣସି ଅପମିଶ୍ରଣ ନଥିବ, ଅନ୍ୟ ଜିନିଷ ସେଟା କିଛି ମିଶି ନଥିବ। କିନ୍ତୁ ଗୋଟେ ବୈଜ୍ଞାନିକ ପାଇଁ ଅପମିଶ୍ରଣ ଅର୍ଥ ସେଇଟା ନୁହେଁ, ବୁଝିଲେ? ଯେ ସମସ୍ତ ପଦାର୍ଥ ବା ଜିନିଷ ଗୁଡ଼ିକ ପ୍ରକୃତ ପକ୍ଷରେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ, ଅର୍ଥାତ୍ ବିଶୁଦ୍ଧ ନୁହେଁ। ଯଦି ଆମେ କହିବା କ୍ଷୀର, ଗୋଟେ ସାଧାରଣ ମଣିଷ ପାଇଁ ଯଦି କହିବା ନାଇଁ କ୍ଷୀର ବିଶୁଦ୍ଧ ନାହିଁ, ନାଇଁ ହଁ ଏଟା ହେଉଛି ପିଓର ମାନେ ମିଲ୍କ ବା ବିଶୁଦ୍ଧ କ୍ଷୀର। କିନ୍ତୁ ଗୋଟେ ବୈଜ୍ଞାନିକ ପାଇଁ କ୍ଷୀରଟା ହେଉଛି ବିଶୁଦ୍ଧ ନୁହେଁ। କ'ଣ କ'ଣ ସେଠାରେ ମିଶିଛି? ସେଠାରେ ଜଳ ମିଶିଛି, ସ୍ନେହସାର ଅଛି, ପୁଷ୍ଟିସାର ଅଛି। ତେଣୁ ଏଇଭଳି ଭାବରେ ସେ ଭାଗ ଭାଗ କରିନେବ କିଏ? ଇଏ ହେଲା ବୈଜ୍ଞାନିକମାନଙ୍କ ମତରେ। ବୁଝିହେଉଛି ଯେ ଯେତେବେଳେ ଗୋଟେ ବୈଜ୍ଞାନିକ କୌଣସି ଏକ ପଦାର୍ଥକୁ ଯେତେବେଳେ ବିଶୁଦ୍ଧ ବୋଲି କହିଥାନ୍ତି, ତା ଅର୍ଥ ହେଲା ଯେ ସେ ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକ ତାର ସମାନ, କ'ଣ ରାସାୟନିକ ଗୁଣ ସମାନ।
ଅଣୁର ରାସାୟନିକ ଗୁଣ।
ହଁ, ତେଣୁ ସେଇ ପଦାର୍ଥର ବିଶୁଦ୍ଧ ସେ କହୁଛି କେତେବେଳେ? ଯେ ସେ ପଦାର୍ଥରେ ଯେଉଁ ଅଣୁଗୁଡ଼ିକ ଅଛି, ଅର୍ଥାତ୍ ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ହେଉଛି ସମାନ, ଅର୍ଥାତ୍ ସେ ଗୋଟିଏ ପ୍ରକାର ଅଣୁମାନଙ୍କୁ ନେଇ ଗଠିତ। ଯଦି ପଦାର୍ଥଟି ଗୋଟିଏ ପ୍ରକାର ଅଣୁମାନଙ୍କୁ ନେଇ ଗଠିତ, ତାହେଲେ ସେ ତାକୁ କହୁଛି କାହିଁକି ନା ବିଶୁଦ୍ଧ ପଦାର୍ଥ। ଯଦି ଆମେ ଆମର ଚାରିପଟକୁ ଲକ୍ଷ୍ୟ କରିବା, ତାହେଲେ ଅଧିକାଂଶ ବସ୍ତୁକୁ ଆମେ ଲକ୍ଷ୍ୟ କର ଯେ ଦୁଇ ବା ତାଠାରୁ ଅଧିକ ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇକିନା ଗଠିତ। ଆମ ଚାରିପଟେ ଯେତେ ଗୁଡ଼ିଏ ଅଛି, ଯେମିତିକି ମନେକର ଆମେ କହିବା ଯେ ମାଟି, ମାଟିରେ କ'ଣ କ'ଣ ମିଶିଛି? ଯେ ବହୁତ ଗୁଡ଼ିଏ ମିଶ୍ରଣ ସେଠି ଅଛି, ଖଣିଜ ପଦାର୍ଥ, ସମୁଦ୍ର ଜଳ। ତେଣୁ ଏଇଭଳି ଆମ ଚାରିପଟେ ଯେତେ ଗୁଡ଼ିଏ ଦେଖିବା, ତାହା ଅନେକ ଗୁଡ଼ିଏ ଶୁଦ୍ଧ ପଦାର୍ଥର ମିଶ୍ରଣ ହେଲା। ତାହେଲେ ମିଶ୍ରଣ କ'ଣ? ମିଶ୍ରଣ, mixture. What is a mixture? ହେଲା, ମିଶ୍ରଣ କ'ଣ? ତେଣୁ ମିଶ୍ରଣ ହେଲା କ'ଣ ଯେ ଏକାଧିକ ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ, ଏକାଧିକ ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ। ଅର୍ଥାତ୍ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ପଦାର୍ଥର ଉପାଦାନ ଗୁଡ଼ିକୁ ଅନ୍ୟ କୌଣସି ପଦାର୍ଥରେ ଉତ୍ପନ୍ନ କରାଯାଇପାରିବ ନାହିଁ। ବୁଝିଲେ ନାହିଁ? ତେଣୁ ମନେକର ଜଳରେ ଦ୍ରବୀଭୂତ ସୋଡ଼ିୟମ୍ କ୍ଲୋରାଇଡ଼୍ ବା NaCl ଯାହାକୁ ଆମେ କହୁଛେ, ତେଣୁ ତାକୁ ଯଦି ଆମେ ବାଷ୍ପୀଭବନ କରିବା, ଜଳରେ ମିଶିନା ଅଛି ସୋଡ଼ିୟମ୍ କ୍ଲୋରାଇଡ଼୍, ତାକୁ ଆମେ ବାଷ୍ପୀଭୂତ କଲେ କ'ଣ ବାଷ୍ପ ହେବ? ଜଳ ବାଷ୍ପ ହେଇଯିବ। କିନ୍ତୁ ସୋଡ଼ିୟମ୍ କ୍ଲୋରାଇଡ଼୍ କହିଲେ ଆମର ଲୁଣ, ଯେଉଁଟା ଆମେ ଖାଇବା ଲୁଣ, ସେ ଖାଇବା ଲୁଣଟା ସେଇ ପାତ୍ରରେ ପଡ଼ି ରହିବ। ବୁଝିଲା? ଯାହାକୁ ଆମେ ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରିପାରିବା ନାହିଁ। ସେଭଳି ଆଉ ଗୋଟେ ପଦାର୍ଥ ମନେକର ହେଲା ଚିନି, ମନେକର ହେଲା ଚିନି, ଇଏ ବି ଗୋଟେ ପଦାର୍ଥ, କାରଣ ଏହା କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥରେ ଗଠିତ, ଅର୍ଥାତ୍ ଏହାର ସଂଯୋଜନ ସମସ୍ତ ଅଂଶରେ ସମାନ ଅଟେ। ବୁଝିଲା? ମୃଦୁ ପାନୀୟ ଯେଉଁଟାକୁ ଆମେ ମାର୍କେଟରୁ ପିଉଛେ, ମାଜା, ଥମ୍ସଅପ୍, ଏଗୁଡ଼ା ସବୁ ମୃଦୁ ପାନୀୟ ନାହିଁ? ସେଭଳିଆ ମାଟି, ଇଏ ଗୋଟିଏ ପ୍ରକାର ପଦାର୍ଥକୁ ନେଇ ଗଠିତ ନୁହଁ। ବୁଝିପାରିଲ? ଗୋଟିଏ ପ୍ରକାର ପଦାର୍ଥକୁ ନେଇ ଗଠିତ ନୁହଁ। ତେଣୁ ଗୋଟେ ପଦାର୍ଥର ଉତ୍ସ ସେ ଯାହା ହେଉନା କାହିଁକି, ଯେଉଁଠୁ ସେ ପଦାର୍ଥ ଆସୁଥାଉ ନା କାହିଁକି, ଯେ ମିଶ୍ରଣ କହିଲା ମାନେ ଏକାଧିକ ପଦାର୍ଥ ମିଶିକିନା ସେଟା ରହିଛି, ମିକ୍ସଚର୍ସ, ଏକାଧିକ ପଦାର୍ଥ ସେଟା କ'ଣ ହେଇଛି? ମିଶିକିନା ରହିଛି। ତାହେଲେ ଗୋଟିଏ ମିଶ୍ରଣ ଯେଉଁ ପ୍ରକାର ଉପାଦାନମାନଙ୍କୁ ନେଇ ଗଠିତ, ସେମାନଙ୍କର ଗୁଣକୁ ନେଇ, ସେମାନଙ୍କର ଗୁଣକୁ ଭିତ୍ତି କରି ମିଶ୍ରଣକୁ ଭାଗ ଭାଗ ଆମେ କରିଥାଉ। ହେଲା, ମିଶ୍ରଣକୁ ଭାଗ ଭାଗ କରିଥାଉ। ଦେଖ, ତୁମ ପାଇଁ ଗୋଟେ କାମ ଦିଆହେଇଛି ତୁମ ବହିରେ। ଗୋଟିଏ ଶ୍ରେଣୀର ପିଲାମାନଙ୍କୁ ଏ, ବି, ସି, ଡି ନାମରେ ଚାରୋଟି ଗ୍ରୁପ୍ କରିଦିଅ। ଯେତିକି ପିଲା ଅଛନ୍ତି ତାକୁ ଚାରି ଭାଗ କରିଦିଅ। ଗୋଟେ ଗ୍ରୁପ୍ ନା ଏ, ଗୋଟେ ଗ୍ରୁପ୍ ନା ବି, ଆରଟା ସି, ତାପରଟା ହେଲା ଡି।
ଡି।
ବର୍ତ୍ତମାନ ଏ ଗ୍ରୁପ୍ର ପିଲାମାନେ 50 ମିଲିଲିଟର ଜଳ ଥିବା ଏକ ବିକର ଓ ଏକ ଚାମଚ ପରିମାଣର କପର ସଲଫେଟ୍ ଗୁଣ୍ଡ ନେବେ। କିଏ ନେବେ?
ଏ ଗ୍ରୁପ।
ଏ ଗ୍ରୁପ୍ କ'ଣ ନେବେ? 50 ମିଲିଲିଟର ଜଳ ଏବଂ
ଗୋଟେ ଚାମଚ।
ଗୋଟେ ଚାମଚ କପର ସଲଫେଟ୍। ହେଲା। ବି ଗ୍ରୁପ୍ର ଯେଉଁ ପିଲାମାନେ, ସେମାନେ ନେବେ 50 ml ଜଳ ଗୋଟେ ବିକର ନେବେ ଏବଂ 2 ଚାମଚ କପର ସଲଫେଟ୍ ନେବେ। ମନେ ହେଲା?
ହଁ।
ସି ଏବଂ ଡି ଗ୍ରୁପ୍ର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଭିନ୍ନ ଭିନ୍ନ ପରିମାଣର କପର ସଲଫେଟ୍ ଏବଂ ପଟାସିୟମ୍ ପରମାଙ୍ଗାନେଟ୍ ନେବେ କିମ୍ବା ସାଧାରଣ ଲୁଣ ମଧ୍ୟ ସେମାନେ ନେଇପାରିବେ। ବର୍ତ୍ତମାନ ପିଲାମାନେ ସେ ଉପାଦାନକୁ ନେଇ ତାକୁ ମିଶାଇ କ'ଣ କରିବେ ନା ଅଲଗା ଅଲଗା ମିଶ୍ରଣ କରିବେ।
କରିବେ।
ହେଲା। ବର୍ତ୍ତମାନ ଏ ଏବଂ ବି ଗ୍ରୁପ୍ର ପିଲା ଯାହା ନେଇଛନ୍ତି, ଯେଉଁ ମିଶ୍ରଣ ପାଇଲେ, ତାହାର କମ୍ପୋଜିସନ୍ ବା ତାହାର ସଂଯୋଜନ ସବୁ ଅଂଶର ସମାନ ଅଟେ। ପ୍ରଥମେ କ'ଣ ନେଇଥିଲେ ଯେ ଏ ପିଲା 50 ମିଲିଲିଟର ଜଳ ଏବଂ ଗୋଟିଏ ଚାମଚ କପର ସଲଫେଟ୍।
50 ମିଲିଲିଟର।
ଦ୍ୱିତୀୟ ପିଲା କ'ଣ ନେଲେ? 50 ml ଜଳ, 2 ଚାମଚ କପର ସଲଫେଟ୍। ତେଣୁ ତାକୁ ନେଇନା ଯେଉଁ ମିଶାଇ ଦେଲେ, ତାର ଯେଉଁ ସଂଯୋଜନ, ତାର ଯେଉଁ କମ୍ପୋଜିସନ୍ ଯେଉଁଟା ରହିଲା, ସିଏ ହେଉଛି ସବୁ ଅଂଶରେ ସମାନ। ତେଣୁ ଏଇ ପ୍ରକାର ଯେଉଁ ମିଶ୍ରଣ, ୟାକୁ କୁହାଯିବ କ'ଣ? ସମଜାତୀୟ ମିଶ୍ରଣ।
ସମଜାତୀୟ ମିଶ୍ରଣ।
ମିଶ୍ରଣକୁ ଆମେ ଭାଗ ଭାଗ କରୁଛେ। ବୁଝିଲା? ଦେଖ, ଏଇ ପ୍ରକାର ଆଉ ଗୋଟେ ମିଶ୍ରଣ, ଯେତେବେଳେ ତୁମେ ଚିନି ପାଣି ତିଆରି କରୁଛ, ଲେମ୍ବୁ ପାଣି ତିଆରି କରୁଛ, ତେଣୁ ତାକୁ ଯେତେବେଳେ ଆମେ ମିଶାଇ ଦେଉଛେ, ମିଶାଇ ଦେଲା ପରେ ମନେକର ଆମେ ତାକୁ ଚାଖିବା, ତା ଅର୍ଥ ସବୁର ତାର ଟେଷ୍ଟ ସମାନ ହେବ ସବୁ। ମନେକର ଆମେ ଚିନି ପାଣି ଚିନି କରିଦେଲେ, ଚିନି ପାଣି କରିଦେଲେ, ଯେଉଁଠୁ ନେଇକିନା ତାକୁ ଚାଖିଲେ ମଧ୍ୟ କ'ଣ ଲାଗିବ? ମିଠା ଲାଗିବ। ଲେମ୍ବୁ ପାଣି କଲେ ମଧ୍ୟ ସେ ସବୁଗୁଡ଼ା ସମାନ ଭାଗରେ ମିଶିଯାଏ। ତେଣୁ ଏଠି ମଧ୍ୟ କପର ସଲଫେଟ୍ଟା ସେଇ ଜଳରେ ସେଇ ସମାନ ଭାବରେ ମିଶିଯିବ। ବର୍ତ୍ତମାନ ଏ ବି ଗ୍ରୁପ୍ର ପିଲାମାନେ ଯେଉଁ ଦ୍ରବଣ ସେ ତିଆରି କଲେ, ତାର ରଙ୍ଗକୁ ଲକ୍ଷ୍ୟ କର। ବୁଝିଲା? କ'ଣ ଯେ ଦୁଇଟାକର ଗାଢ଼ତା ଫରକ ରହିବ, କାହିଁକିନା ଗୋଟେ ଜଣ ଏ ଗ୍ରୁପ୍ର ପିଲା ଗୋଟିଏ ଚାମଚ କପର ସଲଫେଟ୍ କଲେ କ'ଣ ନୀଳ ରଙ୍ଗଟା। ତେଣୁ ଜଳଟା ନୀଳ ରଙ୍ଗ ହେଇଛି ଏବଂ ଯେତିକି ହେଇଛି, 2 ଚାମଚ ଯଦି ପକା ହେଇଛି, ତା ରଙ୍ଗଟା କ'ଣ ହେବ?
ଆହୁରି ଗାଢ଼।
ଆଉ ଟିକେ ଗାଢ଼ ହେବ। ବୁଝିଲେ ନାହିଁ? ତେଣୁ ଏଥିରୁ ଆମେ ସ୍ପଷ୍ଟ ହେଲେ ଯେ ଗୋଟେ ସମଜାତୀୟ ମିଶ୍ରଣର ସଂଯୋଜନ ପରିବର୍ତ୍ତନଶୀଳ ହୋଇପାରେ। ଅର୍ଥାତ୍ ଗୋଟେ ଗାଢ଼ ହେଲା ବେଳକୁ ଆଉ ଗୋଟେ ଫିକା ଗାଢ଼ ହେଉଛି କି ନାହିଁ?
ଫିକା।
କିନ୍ତୁ ସି ଏବଂ ଡିର ପିଲାମାନେ କ'ଣ କଲେ? ଭିନ୍ନ ଭିନ୍ନ ମିଶ୍ରଣ ସେମାନେ ପାଇଛନ୍ତି, ଯେଉଁଥିରେ ଅଲଗା ଅଲଗା ଅଂଶ ରହିଛି। ତେଣୁ ସେମାନଙ୍କର ଯେଉଁ ମିଶ୍ରଣ, ସେଇ ମିଶ୍ରଣକୁ କୁହାଯିବ କ'ଣ? ଅସମଜାତୀୟ ମିଶ୍ରଣ। ସିଏ ହେଲା ସମଜାତୀୟ ମିଶ୍ରଣ, ଇଏ ହେଲା ଅସମଜାତୀୟ ମିଶ୍ରଣ।
ମିଶ୍ରଣ।
ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ଲୁହା ଗୁଣ୍ଡର ମିଶ୍ରଣ, ଲୁଣ ଏବଂ ଗନ୍ଧକର ମିଶ୍ରଣ, ତେଲ ଏବଂ ଜଳର ମିଶ୍ରଣ। ତେଣୁ ଏଇଗୁଡ଼ିକ ସବୁ ଗୋଟିଏ ଗୋଟିଏ ଅସମଜାତୀୟ ମିଶ୍ରଣ, ସମାନ ଭାବରେ ମିଶିପାରିବ ନାହିଁ।
ମିଶ୍ରଣ।
ଲୁହା ଗୁଣ୍ଡ କିଛି ସୋଡ଼ିୟମ୍ କ୍ଲୋରାଇଡ଼୍ ବା ଲୁଣ ନିଆଗଲା, ଲୁହା ଗୁଣ୍ଡକୁ ଲୁଣକୁ ଯଦି ଆମେ ମିଶାଇ ଦେବା, ତାହେଲେ ସବୁ ଭାଗର ସମାନ ହେବ କି? ସମାନ ହେବ ନାହିଁ। ତେଣୁ ଏଇ ପ୍ରକାର ମିଶ୍ରଣକୁ ଆମେ କହିବା କ'ଣ ଯେ ଅସମଜାତୀୟ ମିଶ୍ରଣ ବୋଲି କୁହାଯିବ। ହେଲା? ତେଣୁ ମିଶ୍ରଣ ଦୁଇ ପ୍ରକାର ଜାଣିଲ, ଗୋଟେ କ'ଣ? ସମଜାତୀୟ ମିଶ୍ରଣ, ଦୁଇରେ ହେଲା ଅସମଜାତୀୟ ମିଶ୍ରଣ।
ସମଜାତୀୟ ମିଶ୍ରଣ।
ପୁଣି ଥରେ ଶ୍ରେଣୀର ସେଇ ଯେଉଁ ପିଲାମାନଙ୍କୁ ଚାରୋଟି ଗ୍ରୁପ୍ ଏ, ବି, ସି, ଡି ନାଁ କରିଦିଅ ଏବଂ ବର୍ତ୍ତମାନ ଏ ଗ୍ରୁପକୁ ଅଳ୍ପ ପରିମାଣର କପର ସଲଫେଟ୍, ବି ଗ୍ରୁପକୁ ପୁରା ଚାମଚ କପର ସଲଫେଟ୍, ସି ଗ୍ରୁପକୁ ଚକ୍ ଗୁଣ୍ଡ ବା ଅଟା ଗୁଣ୍ଡ ଦିଅ ଏବଂ ଡି ଗ୍ରୁପକୁ ଅଳ୍ପ କେତେ ଟୋପା କ୍ଷୀର ବା କାଳି ଦେଇଦିଅ। ବୁଝିଲା? ଏ ଗ୍ରୁପକୁ କ'ଣ ଦେଲେ?
ଅଳ୍ପ ପରିମାଣ।
ଅଳ୍ପ ପରିମାଣର କପର ସଲଫେଟ୍। ବି ଗ୍ରୁପକୁ କ'ଣ ଦେଲେ?
ଗୋଟେ ଚାମଚ।
ଗୋଟେ ଚାମଚ କପର ସଲଫେଟ୍। ସି ଗ୍ରୁପକୁ କ'ଣ ଦେଲେ?
ଚକ୍ ଗୁଣ୍ଡ।
ଚକ୍ ଗୁଣ୍ଡ ବା ଅଟା ଗୁଣ୍ଡ। ଡି ଗ୍ରୁପକୁ କ'ଣ ଦେଲେ?
କାଳି।
ହଁ, କେତେ ଟୋପା କ୍ଷୀର ବା କାଳି ଦେଲେ। ହେଇଗଲା। ବର୍ତ୍ତମାନ ପ୍ରତ୍ୟେକ ଗ୍ରୁପକୁ ଦିଆଯାଇଥିବା ନମୁନାକୁ ଗୋଟିଏ ପାତ୍ରରେ ନେଇ ସେଠାରେ ଆମେ ଜଳ ସେ ମିଶାଇବେ ଏବଂ କାଚ ରଡ଼ ସାହାଯ୍ୟରେ ତାକୁ ଘାଣ୍ଟି ଦେବେ ବା ଗୋଳେଇ ଦେବେ।
ଦେବେ।
ତାହେଲେ କ'ଣ ଦେଖିବା ଆମେ? ସେ ମିଶ୍ରଣ ଯେଉଁ କଣିକା ଗୁଡ଼ିକ, ତାହା ଖାଲି ଆଖିକି ଦେଖାଯାଉଛି କି?
ଦେଖାଯିବନି?
କୋଉଥିରେ ଗୋଳେଇବା କି? ଜଳ ସହିତ।
ଜଳ ସହିତ ଗୋଳେଇବେ। କୋଉଟାରେ ଦେଖାଯାଉଛି, କୋଉଟାରେ ଦେଖାଯାଉ ନାହିଁ। ତେଣୁ ଗୋଟେ ଟର୍ଚ୍ଚରୁ ଆଲୋକ ରଶ୍ମି ଯଦି ସେଇ ବିକରେ ଥିବା ମିଶ୍ରଣ ଉପରେ ଗୋଟିଏ ପଟରୁ ଯଦି ପକାଯାଏ, ତାହେଲେ ଅନ୍ୟ ପଟକୁ ତୁମେ ଲକ୍ଷ୍ୟ କରିବ, କ'ଣ ହେବ ଯେ ଆଲୋକର ରଶ୍ମିର ଗତିପଥ ଦେଖାଯାଉଛି କି?
ଗୋଟେ ଗୋଟେ ଦେଖାଯାଉ, ଗୋଟେ ଗୋଟେ ଦେଖାଯିବ।
ମିଶ୍ରଣକୁ କିଛି ସମୟ ପାଇଁ ସ୍ଥିର ରଖିଦିଅ ବର୍ତ୍ତମାନ, ବୁଝିଲା? ମିଶ୍ରଣକୁ ସ୍ଥିର ରଖିଦିଅ ଏବଂ ତାର କଣିକା ଗୁଡ଼ିକ ଯେମିତିକି କ'ଣ ହେବ ନା ଧୀରେ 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 ତଳେ ବସିଯିବ ଏବଂ ବସିବାକୁ କିଛି ସମୟ ମଧ୍ୟ ଲାଗିବ। ଏବଂ ତାକୁ ଫିଲ୍ଟର କାଗଜ ବ୍ୟବହାର କରି ସେ ମିଶ୍ରଣକୁ ତୁମେ କ'ଣ କରିଦିଅ? ଫିଲ୍ଟର କରିଦିଅ। ତାହେଲେ କିଛି ଅବଶେଷ ରହିବ କି?
ହଁ।
ଅବଶେଷ ରହିବ ନାଇଁ କି?
ରହିବ।
ତେଣୁ ପ୍ରଥମେ ଏ ଗ୍ରୁପ୍ର ପିଲା କ'ଣ ନେଇଥିଲେ?
ଏ ଗ୍ରୁପର ପିଲା
ଅଳ୍ପ କିଛି କପର ସଲଫେଟ୍ ନେଇଥିଲେ। ବି ଗ୍ରୁପ୍ର ପିଲା କ'ଣ ନେଇଥିଲେ?
ଗୋଟେ ଚାମଚ କପର।
ଗୋଟେ ଚାମଚ କପର ସଲଫେଟ୍। ଅର୍ଥାତ୍ ଏ ବି ର ଯେଉଁ ଦ୍ରବଣ ପାଇଲେ, ଯାହା ପାଇଲେ ସେଗୁଡ଼ିକ ଗୋଟେ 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 ଦ୍ରବଣ କୁହାଯିବ।
ଯୋଉଟା ପାଇଲେ, ହଁ।
ହଁ, ସି ଗ୍ରୁପ୍ର ପିଲା ନେଇଥିଲେ କ'ଣ? ଚଗୁଣ ନେଇଥିଲେ, ଅଟା ଗୁଣ ନେଇଥିଲେ।
ଅଟା ଗୁଣ୍ଡ।
ସେଟା ଯେଉଁ ଦ୍ରବଣ ସେ ପାଇଲେ, ସେଟାକୁ ଦ୍ରବଣ କୁହାଯିବନି, ସେଟା କୁହାଯିବ କ'ଣ? ସସ୍ପେନ୍ସନ୍।
ସସ୍ପେନ୍ସ।
ହେଲା, ଅଲଗା ଅଲଗା ପ୍ରକାର ସେ ହେଇଯିବ। ହେଲା, ସେଟା କ'ଣ? ସସ୍ପେନ୍ସନ୍। ଏବଂ ଗ୍ରୁପ୍ ଡିର ଯେଉଁଟା ପାଇଲେ, ତାକୁ କୁହାଯିବ କଲେଡୀୟ ଦ୍ରବଣ।
କଲେଡୀୟ ଦ୍ରବଣ।
ବୁଝିଲା? କଲେଡୀୟ ଦ୍ରବଣ, ବୁଝିଲା?
ଦ୍ରବଣ।
ତାକୁ କ'ଣ କୁହାଯିବ? କଲେଡୀୟ ଦ୍ରବଣ ବୋଲି କୁହାଯିବ। ତାହେଲେ ଗୋଟିଏ ପରେ ଗୋଟିଏ ଆଲୋଚନା ଆମେ କରିବା ସେଗୁଡ଼ିକ କ'ଣ ନାଇଁ। ତାହେଲେ ପରବର୍ତ୍ତୀ ପାଠରେ ଆମେ ଜାଣିବା ଯେ ଦ୍ରବଣ କ'ଣ, ସସ୍ପେନ୍ସନ୍ କ'ଣ ଏବଂ କଲେଡଏଲ୍ ଦ୍ରବଣ କ'ଣ।
କ'ଣ।
ତାହେଲେ ଠିକ୍ ଅଛି ପିଲାମାନେ। ତେଣୁ ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଅଛି ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତାହେଲେ ପରବର୍ତ୍ତୀ ପାଠ ତୁମେ ଏଇ ଚ୍ୟାନେଲରୁ ମଧ୍ୟ ତୁମ ପାଇଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।